ଯଦି ଆପଣମାନଙ୍କର ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ସମୟରେ ଯଦି ଡାଟା ସରିଯାଉଛି କି ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି ବି ମଧ୍ୟ ଆପଣଙ୍କ ଯଦି ଶୀଘ୍ର ଡାଟା ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଡାଟାଟି ସରିଯାଉଛି, ତେବେ ଆସନ୍ତୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଇ ଯେଉଁ ପ୍ରୋବ୍ଲେମଟିକୁ ଟୋଟାଲି ସଲ୍ଭ କରିଦେବା। ତେବେ ସାଙ୍ଗମାନେ, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ଆପଣଙ୍କର 4-5ଟି ଭିଡ଼ିଓ ଦେଖିବା ପରେ ଆପଣଙ୍କର ଡାଟା ସରିଯାଉଛି, ତେବେ ଏହିପରି ପ୍ରୋବ୍ଲେମ୍ ଆପଣଙ୍କର ଯଦି ସମ୍ମୁଖୀନ ହେଉଛନ୍ତି, ତେବେ ଆଜି ଟୋଟାଲି ଏଇ ଭିଡ଼ିଓରେ ଆପଣମାନଙ୍କୁ କ୍ଲିଅର୍ କରିବି କିପରି ଆପଣ ମୋବାଇଲରେ ଡାଟା ସେଭର ମୋଡ଼୍ ଅନ୍ କରିପାରିବେ, ଯାହାକି ଆପଣ ଭିଡ଼ିଓ ଟୋଟାଲି ଦିନ ସାରା ଦେଖିଲେ ମଧ୍ୟ ୟୁଟ୍ୟୁବରେ ଆପଣଙ୍କ ଡାଟା ସରିବ ନାହିଁ। ତେବେ ସାଙ୍ଗମାନେ, ବ୍ୟସ୍ତବହୁଳ ଜୀବନରେ ଯଦି ଆପଣଙ୍କ ମୋବାଇଲର ଡାଟା ସରିଯାଉଛି, ତେବେ ବହୁତ ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ ଦିନଟି। ତେଣୁକରି ସାଙ୍ଗମାନେ, ମନୋରଞ୍ଜନ ପାଇଁ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ବ୍ୟକ୍ତିମାନେ ମଧ୍ୟ ଅଫିସିଆଲି କାମ କରିବା ପାଇଁ ଡାଟା ଅତ୍ୟନ୍ତ ଆବଶ୍ୟକ। ତେଣୁକରି ଆମର ଏଇ ବ୍ୟସ୍ତବହୁଳ ଜୀବନରେ ମୋବାଇଲ ଯେତିକି ଆବଶ୍ୟକ, ତାଠୁ ଅଧିକ ଆବଶ୍ୟକ ମୋବାଇଲରେ ଡାଟା ରହିବା। ତେଣୁକରି ଆପଣ ଯଦି ଡାଟା ଆପଣଙ୍କର ଅଧା ଦିନରେ ସରିଯାଉଛି, ତେବେ ଚାଲନ୍ତୁ, ଏହିପରି ଆପଣଙ୍କର ଯଦି ଅସୁବିଧା ହେଉଛି, ତେବେ ଚାଲନ୍ତୁ ୟୁଟ୍ୟୁବରେ କିପରି ଆପଣ ଗୋଟିଏ ସେଟିଂ କରିବା ମାତ୍ରକେ ଆପଣଙ୍କର ଡାଟା ଦିନ ସାରା ୟୁଟ୍ୟୁବରେ ଯେତେ ଭିଡ଼ିଓ ଦେଖିଲେ ବି ଆପଣଙ୍କ ଡାଟା ସରିବ ନାହିଁ ବା ଆପଣଙ୍କର ଦିନ ସାରା ଭିଡ଼ିଓ ଦେଖିଲେ ମଧ୍ୟ ଡାଟା ସରିବ ନାହିଁ। ତେଣୁକରି ଚାଲନ୍ତୁ, କିପରି ଆପଣ ୟୁଟ୍ୟୁବରେ ସେଟିଂ କରିବା ଦ୍ୱାରା ଆପଣଙ୍କର ଯେଉଁ ଡାଟା ସେଭର ମୋଡ଼୍ ଅଛି, ଆପଣ କିପରି ଅନ୍ କରିପାରିବେ। ତେବେ ସାଙ୍ଗମାନେ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ପ୍ୟାରସ କିଛି କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏବେ ଦେଖେଇବି କିପରି ଆପଣ ୟୁଟ୍ୟୁବରେ ଡାଟା ସେଭର ମୋଡ଼କୁ ଅନ୍ କରିପାରିବେ।
ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ୟୁଟ୍ୟୁବ୍ ଡାଟା ସେଭର ମୋଡ଼କୁ ଅନ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରାୟତଃ ୟୁଟ୍ୟୁବ୍ ଯେଉଁ ଆପ୍ ଅଛି, ଆପ୍କୁ ଅନ୍ କରିଦେବେ। ଆପ୍କୁ ଅନ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଗୋଟିଏ ଭିଡ଼ିଓକୁ ଏବେ ଅନ୍ କରିବାର ଅଛି। ଅନ୍ କରି ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ଅଛି ମନୋଜ ଡେଙ୍କର, ସେଇ ଭିଡ଼ିଓଟି ଦେଖାଉଛି ଆପଣଙ୍କୁ।
So this is Manoj De. इनको किसी ना किसी टेक वीडियोस में तो आप सबने देखा ही होगा।
ଦେଖନ୍ତୁ, ଏଠାରେ ପ୍ରେସ୍ କଲି। ପ୍ରେସ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, 360 ପିକ୍ଚରରେ ଆସୁଛି ଭିଡ଼ିଓଟି।
ये एक मोस्ट फेमस टेक क्रिएटर है बट ऑल्सो मोस्ट हेटेड भी। लोग इनको स्कैमर, फ्रॉडस्टार और ना जाने क्या कुछ नहीं बोलते।
ତେଣୁକରି
एंड ऑल्सो मनोज दे ने ऐसा क्या कर दिया था कि लोग
ଡାଟା ସେଭର ଅନ୍ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନଙ୍କର ଯେଉଁ ଭିଡ଼ିଓଟି ଅଛି ତାହା 360ରେ ନ ଆସି ତାହା କମ୍ କ୍ୱାଲିଟିରେ ଆସିବ, ଯାହାକି ଆପଣଙ୍କର ଡାଟା
क्योंकि मेरा भी एक्सपीरियंस रहा है अबू धाबी और फिलीपींस का भी रिसेंटली।
तो उसमें जाकर के दूसरे लोग जाके उनका बिस्तर सजा रहे हैं और तय कर रहे हैं कि हाँ, अब दूल्हा दुल्हन अंदर जाएंगे।
ଅଧିକା ଖର୍ଚ୍ଚ ହେବ ନାହିଁ। ତେଣୁକରି ଦେଖନ୍ତୁ, ପ୍ରାୟତଃ ତଳେ ଯେଉଁ ଅପସନ୍ ଅଛି home, short, plus icon, subscription ଓ ୟୁରେ ଆପଣ ପ୍ରେସ୍ କରିବେ।
उसमें पांच सात कान लगाए खड़े रहते हैं।
ପ୍ରେସ୍ କରିସାରିଲା ପରେ ଏଠାରେ ଯେଉଁ ସେଟିଂର ଚିହ୍ନ ଅଛି ଉପରେ, ସେଟିଂ ଚିହ୍ନକୁ ପ୍ରେସ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଯେଉଁ ଅଛି ଆପଣଙ୍କୁ ଦେଖନ୍ତୁ ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସ। ଏଠାରେ ଦେଖନ୍ତୁ, ମୋର ସର୍ବଦା ଦେଖନ୍ତୁ ହାଇ ପିକ୍ଚର କ୍ୱାଲିଟିରେ ଆପଣଙ୍କର ଥିବ, ଯାହାକି ଯେକୌଣସି ଯେଉଁ ୟୁଟ୍ୟୁବର ବା ଭିଡ଼ିଓ ୟୁଟ୍ୟୁବରେ ଅଛି, ଅନ୍ କରିଲେ ଆପଣଙ୍କର ମୋବାଇଲଟି ଡାଟା କାହିଁକି ସରିଯାଉଛି ନା, ସେ ଭିଡ଼ିଓ 4K ବା ଆପଣ 1080ରେ ଯଦି ସେ ପିକ୍ଚରଟି ଅପଲୋଡ଼ କରାହେଇଥିବ, ତେବେ ଆପଣଙ୍କର ସେ ମଧ୍ୟ ଭିଡ଼ିଓଟି 1080ରେ ଚାଲିବ। ତେଣୁକରି ଆପଣଙ୍କ ଡାଟା ଶୀଘ୍ର ସରିଯାଏ। ତେଣୁକରି ସାଙ୍ଗମାନେ, ଏଠାରେ ଦେଖନ୍ତୁ, ଆପଣ ଏ ଯେଉଁ ଡାଟା ସେଭିଂ ମୋଡ଼୍ ଅଛି, ଡାଟା ସେଭିଂ ମୋଡ଼୍କୁ ଅନ୍ କରିବା ପାଇଁ ହେଲେ ଏଠାରେ ପ୍ରାୟତଃ ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ପରେ ଆପଣଙ୍କର ଏଠାରେ ଦେଖନ୍ତୁ, ସବୁ ଯେଉଁ ଅପସନ୍ ଅଛି ଏଠାରେ ଅନ୍ ହେଇଗଲା। ଦେଖନ୍ତୁ, select quality for every video, ଏଠାରେ ମଧ୍ୟ ଆପଣ ପ୍ରେସ୍ କରିଦେବେ। ମୋବାଇଲ ଡାଟା ୟୁଜିଂ ରିମେମ୍ବର, ଏକୁ ମଧ୍ୟ ପ୍ରେସ୍ କରିଦେବେ। ତେଣୁକରି ସାଙ୍ଗମାନେ, ଏଠାରେ ଆପଣ 100 MBରେ ଯଦି ଆପଣ ସିଲେକ୍ଟ କରିବେ, ତେବେ 100 MB ଚଲେଇ ସାରିଲେ ଆପଣଙ୍କର ନେଟ୍ଟି ଅଟୋମେଟିକ୍ ଅଫ୍ ହେଇଯିବ। ତେଣୁକରି ଏଠାରେ ମୁଁ ପ୍ରେସ୍ କରିଦେଲି। ତେବେ ସାଙ୍ଗମାନେ, ଟୋଟାଲି ଏ ଯେଉଁ ସେଭିଂ ଅନ୍ କରିସାରିଲା ପରେ ଆପଣଙ୍କୁ ମୁଁ ଏବେ ଦେଖାଇବି। ଦେଖନ୍ତୁ, ଏଠାରେ ଯେଉଁ ଭିଡ଼ିଓ କ୍ୱାଲିଟି ପରଫର୍ମାନ୍ସ ଅଛି, ଏଠାକୁ ପ୍ରେସ୍ କରିବେ। ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ମଧ୍ୟ data saver low picture quality ଦେଖାଯାଉଛି। ତେଣୁକରି ଏହିପରି ଆପଣ ଯଦି ସେଟିଂ କରୁଛନ୍ତି, ତେବେ ଦେଖନ୍ତୁ, ଏଠାରେ ଲାଷ୍ଟ ଅଛି ହାୟର ପିକ୍ଚର କ୍ୱାଲିଟି, ଏଟାକୁ ଡାଟା ସେଭରରେ ପ୍ରେସ୍ କରିବେ, ଯାହାକି ଲୋ ପିକ୍ଚର କ୍ୱାଲିଟିରେ ଆପଣଙ୍କ ଭିଡ଼ିଓଟି ଚାଲିବ। ତେଣୁକରି ସାଙ୍ଗମାନେ, ଏହିପରି ଭିଡ଼ିଓ ଆପଣ ଯଦି ଆପଣଙ୍କ ୟୁଟ୍ୟୁବରେ ସେଟିଂ କରିଦେଉଛନ୍ତି, ତେବେ ଆପଣଙ୍କର ଡାଟା ବିଲକୁଲ ଯେତେ ବି ଦେଖିଲେ ୟୁଟ୍ୟୁବରେ ଭିଡ଼ିଓ ଡାଟା ଆପଣଙ୍କର ସରିବ ନାହିଁ। ତେଣୁକରି ଏହିପରି ସେଟିଂ କରିଦିଅନ୍ତୁ, ଯାହାକି ଆପଣଙ୍କର ଡାଟା ପ୍ରତ୍ୟେକ ଦିନ ଭିଡ଼ିଓ ଟୋଟାଲି ଦିନ ସାରା ଦେଖିଲେ ମଧ୍ୟ ଆପଣଙ୍କର ଡାଟା ସରିବ ନାହିଁ। ତେଣୁକରି ଏହିପରି ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ତେବେ ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ପ୍ୟାରସ କିଛି କମେଣ୍ଟ କରିଦେବେ। ତେବେ